ଆଗାମୀ ପିଢ଼ି, ଆଗାମୀ 50 ବର୍ଷ ପାଇଁ ଗୋଟିଏ ମାଷ୍ଟର ପ୍ଲାନ୍ ତିଆରି କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ। ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଅଛି। ବେଗୁନିଆ ଝୁରୁଛି, ଚିଲିକା କାନ୍ଦୁଛି, ଖୋର୍ଦ୍ଧା ଡାକୁଛି, ଏ ଅବସ୍ଥାରେ ମୁଁ ଥିଲି। ତ ଯାହା ହଉ, ଖୋର୍ଦ୍ଧା ଡାକରା ପ୍ରଭୁ ଶୁଣିଲେ। ସୁର ରାଉତ ତ ନିର୍ବାଚନ ଲଢ଼ୁନାହାନ୍ତି, ତାଙ୍କ ପୁଅ ଲଢ଼ୁଛନ୍ତି, ଯିଏ ରାଜନୀତିରେ ଅନଭିଜ୍ଞ, ତାଙ୍କର ରାଜନୈତିକର ବିଷୟରେ କିଛି ଜଣା ନାହିଁ।
ଖୋର୍ଦ୍ଧାରୁ ବର୍ତ୍ତମାନ ନିର୍ବାଚନ ଲଢ଼ୁଛନ୍ତି, ସେ ଆଉ କେହି ନୁହଁ, ଗତ କିଛି ଦିନ ଧରିକି ଯିଏକି ଖାସ କରିକି ରାଜନୀତି କ୍ଷେତ୍ରରେ, ଓଡ଼ିଶା ରାଜନୀତି କ୍ଷେତ୍ରରେ ସେନ୍ସେସନ୍ କ୍ରିଏଟ୍ କରିଥିବା ଆଉ ସବୁବେଳେ ବିବାଦ ଘେରରେ ରହିଥିବା ପ୍ରଶାନ୍ତ ଜଗଦେବ। ବର୍ତ୍ତମାନ ପ୍ରଶାନ୍ତ ଜଗଦେବ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ପ୍ରଶାନ୍ତ ବାବୁ, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କୁ ଖୋର୍ଦ୍ଧା ଯାର ଦାୟିତ୍ୱ ଦିଆଯାଉଛି, ବିଜେପି ଏ ଯେଉଁ ଦାୟିତ୍ୱଟି ଦେଇଛି, ମାନେ ଏଟାକୁ ନେଇକି ଆପଣ କ'ଣ ଭାବିଛନ୍ତି, କେମିତି ଲଢ଼ିବାକୁ କେଉଁ ରଣନୀତି ରଖିଛନ୍ତି? କାରଣ ଖୋର୍ଦ୍ଧା ଜିଲ୍ଲା ପାଇଁ ଯଦି କହିବା ତାହେଲେ ବିଜେଡ଼ି ପକ୍ଷରୁ ରାଜେନ୍ଦ୍ର ସାହୁ ଠିଆ ହେଉଛନ୍ତି, ସୋନାଲି ପକ୍ଷରୁ ସରି କଂଗ୍ରେସ ପକ୍ଷରୁ ସୋନାଲି ସାହୁ ଛିଡ଼ା ହେଉଛନ୍ତି, ଯିଏକି ପୁଣି ଏବେ ବିଜେପିରୁ ପୁଣି ଥରେ କଂଗ୍ରେସକୁ ଯାଇଛନ୍ତି। ତେଣୁ କରିକି ଏ ଦୁଇ ଜଣଙ୍କ ଯେଉଁ ଦୁଇ ଜଣ ଥାଉ ଥାଉକା ଆପଣଙ୍କର ଲଢ଼େଇ କେମିତି ହେବ ଖୋର୍ଦ୍ଧାରେ?
ସର୍ବପ୍ରଥମେ ମୁଁ ଖୋର୍ଦ୍ଧା ମାଟିର ବୀର ପାଇକମାନଙ୍କୁ ଆଗେ ମୁଁ ପ୍ରଥମେ ପ୍ରଣାମ ଜଣାଉଛି। ଖୋର୍ଦ୍ଧାର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଆଶୀର୍ବାଦ ଭିକ୍ଷା କରୁଛି। ସର୍ବୋପରି ଭାରତୀୟ ଜନତା ପାର୍ଟି ମୋତେ ଦଳକୁ ନେଇ ଏବଂ ଖୋର୍ଦ୍ଧା ଭଳି ଏକ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଦଳର ରାଷ୍ଟ୍ରୀୟ ସଭାପତି ନଡ୍ଡାଜୀଙ୍କୁ, ଅମିତ ଶାହଜୀଙ୍କୁ ଏବଂ ମନମୋହନ ସାମଲଜୀଙ୍କୁ ଏବଂ ମୋର ପ୍ରିୟ ସାଂସଦ, ମୋର ଆଦର୍ଶ ପ୍ରେରଣାର ଉତ୍ସ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କୁ ମୋର କୃତଜ୍ଞତା ଜଣାଉଛି। ସବୁଠୁ ବଡ଼ ସୌଭାଗ୍ୟ ମୋର, ଖୋର୍ଦ୍ଧା ଭଳି ଏକ ଜାଗାରେ ମୋତେ ସେବା କରିବା ପାଇଁ ସୁଯୋଗ ମିଳିଛି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଭୌଗୋଳିକ ସ୍ଥିତି ଯାହା ରହିଛି, ଟାଙ୍ଗୀ ବ୍ଲକ ଏବଂ ଖୋର୍ଦ୍ଧା ବ୍ଲକ, ଖୋର୍ଦ୍ଧା NAC, ଏ ତିନୋଟି ୟୁନିଟ୍କୁ ନେଇକରି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ତା'ର ସାମଗ୍ରିକ ବିକାଶ ପାଇଁ ତା'ର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥା ଏବଂ ଭିତ୍ତିଭୂମିର ଉନ୍ନତି, ପିଇବା ପାଣିର ବ୍ୟବସ୍ଥା ଏବଂ ଜଳସେଚନ ବ୍ୟବସ୍ଥା, ପ୍ରତ୍ୟେକ ବିଲକୁ ଜମିକୁ କିଭଳି ଭାବରେ ପାଣି ଯିବ ଏବଂ ଖୋର୍ଦ୍ଧାର ଯେଉଁ ଯୁବକମାନେ ଅଛନ୍ତି ସେ ଯୁବକମାନଙ୍କୁ କିଭଳି ଭାବରେ କାମ ମିଳିବ। ଆଉ ଖୋର୍ଦ୍ଧା ଗୋଟେ ଶିଳ୍ପାଞ୍ଚଳ, ଖୋର୍ଦ୍ଧାରେ ଶିଳ୍ପାଞ୍ଚଳ ସୃଷ୍ଟି ହେଇଛି ଏବଂ ତାର ଯେଉଁ ଭିତ୍ତିଭୂମି ତିଆରି ହେଉଛି, ସେ ଭିତ୍ତିଭୂମି ଭିତରେ ଯେତିକି ଶିଳ୍ପ ଆସିବେ, ଆମ ଅଞ୍ଚଳର ପିଲାମାନେ ନିଯୁକ୍ତି ପାଇବେ। ସେ ଇଞ୍ଜିନିୟର ହୁଅନ୍ତୁ କି ସ୍କିଲ୍ଡ ଲେବର ହୁଅନ୍ତୁ କି ଅନସ୍କିଲ୍ଡ ଲେବର ହୁଅନ୍ତୁ, ସମସ୍ତଙ୍କୁ ସେଠି କାମ ମିଳିବାର ସୁଯୋଗ ସୃଷ୍ଟି କରିବା। ସର୍ବୋପରି ମିଶନ ଶକ୍ତି ମାଧ୍ୟମରେ ଯେଉଁ ମାଆମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଆତ୍ମନିର୍ଭରଶୀଳ କରି ସେମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା କରିବା ପାଇଁ ଲକ୍ଷ୍ୟ ନେଇ ଆମେ ରାଜନୈତିକ ରଣାଙ୍ଗନକୁ ଯିବୁ, ଲୋକଙ୍କ ପାଖକୁ ଯିବୁ। ତା ଭିତରେ ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ସ୍ୱାଧୀନତାର 75 ବର୍ଷ ଭିତରେ ଯାହା ଖୋର୍ଦ୍ଧାରେ କମି ରହିଯାଇଛି, ସେ ବିଭିନ୍ନ 41ଟି ବିଭାଗ ସରକାରଙ୍କର ରହିଛି। ସେ 41ଟି ବିଭାଗ ଭିତରେ ଯେଉଁ ଯେଉଁ ଗୁଡ଼ିକର କାର୍ଯ୍ୟ ହେବାର କଥା ହେଇପାରିନାହିଁ, ତାକୁ ଆଗାମୀ 5 ବର୍ଷ ଭିତରେ ସମାପ୍ତ କରିବା ପାଇଁ ଉଦ୍ୟମ କରିବୁ। ତା ସହିତ ଆଗାମୀ ପିଢ଼ି, ଆଗାମୀ 50 ବର୍ଷ ପାଇଁ ଗୋଟିଏ ମାଷ୍ଟର ପ୍ଲାନ୍ ତିଆରି କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ।
ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧାକୁ କାହିଁକି ବାଛିଲେ ନା ଦଳ ବାଛିକି ଖୋର୍ଦ୍ଧା ଦେଇଛନ୍ତି? ଯଦି ପ୍ରଶାନ୍ତ ଜଗଦେବ ବାଛିଛନ୍ତି, ତାହେଲେ ବେଗୁନିଆ ନ ବାଛିକି କାହିଁକି ଖୋର୍ଦ୍ଧାକୁ ବାଛିଲେ?
ମୁଁ କିଛି ବାଛିନି। ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଦଳକୁ ଜଣେ ସୈନିକ ଭାବରେ ଆସିଛି। ଦଳ ଯାହା ଦାୟିତ୍ୱ ଦେବ, ମୋତେ ବାରମ୍ବାର ବି ମୋତେ ପଚରାଯାଇଛି, ମୁଁ କହିଛି କୌଣସି କଣ୍ଡିସନ୍ ମୋର ନଥିଲା କି ନିର୍ବାଚନ ଲଢ଼ିବା ମୋ ପାଇଁ ବଡ଼ କଥା ନଥିଲା। ଯେତେବେଳେ ଦଳ ଯାହା ଦାୟିତ୍ୱ ଦେବ, ମୁଁ ତାକୁ ନିଷ୍ଠାର ସହ ପାଳନ କରିବି।
ବେଗୁନିଆରେ ବିରୋଧ ହେଲା ବୋଲି ସେଇଥିପାଇଁ ଖୋର୍ଦ୍ଧା କନଷ୍ଟିଚ୍ୟୁନ୍ସି?
ବେଗୁନିଆରେ କାହିଁ ତ ବିରୋଧ ସେମିତି କିଛି ଆସିନି। ବେଗୁନିଆ ଲୋକ ତ ଝୁରୁଛନ୍ତି ମୋତେ। ବେଗୁନିଆ ଝୁରୁଛି, ଚିଲିକା କାନ୍ଦୁଛି, ଖୋର୍ଦ୍ଧା ଡାକୁଛି। ଏ ଅବସ୍ଥାରେ ମୁଁ ଥିଲି। ତ ଯାହା ହଉ, ଖୋର୍ଦ୍ଧା ଡାକରା ପ୍ରଭୁ ଶୁଣିଲେ ଏବଂ ଖୋର୍ଦ୍ଧାବାସୀଙ୍କ ସେବା କରିବା ପାଇଁ ମୋତେ ସୁଯୋଗ ମିଳିଲା।
14ରେ ବେଗୁନିଆ, 19ରେ ଚିଲିକା, ଆଉ ଏବେ 24ରେ ଖୋର୍ଦ୍ଧା। ମାନେ ସେ ଖୋର୍ଦ୍ଧା ଇଏରେ ହିଁ ତିନିଟା ଜାଗା ବୁଲା ହେଇଗଲା।
ଆପଣମାନେ ଜାଣନ୍ତି, ମୁଁ ଗୋଟେ ମୋର ଛାତ୍ର ଜୀବନରୁ ରାଜନୈତିକ ଜୀବନ ଆରମ୍ଭ କରିଛି। ସେ ଭିତରେ 35 ବର୍ଷ ଅତିବାହିତ ହେଇଛି। ମୁଁ ଖୋର୍ଦ୍ଧା ଜିଲ୍ଲାର, ମୋ ରାଜନୈତିକ ଜୀବନ ଆରମ୍ଭ ହୋଇଛି ଖୋର୍ଦ୍ଧା ଜିଲ୍ଲାରୁ, ଯେଉଁ ଜିଲ୍ଲାରେ 8ଟି ନିର୍ବାଚନ ମଣ୍ଡଳୀ ଅଛି ଏବଂ ସେଠି ମୁଁ ଛାତ୍ର ସଭାପତି ଅଛି, କଲେଜ ପ୍ରେସିଡେଣ୍ଟ ଥିଲି, ଦୁଇଟି ଯାକ କଲେଜ, ଖୋର୍ଦ୍ଧା କଲେଜ, ନିରାକାରପୁର କଲେଜ ଛାତ୍ର ସଭାପତି, ଯୁବ ସଭାପତି, ଦଳ ସଭାପତି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, DPC chairman. ଏ ଭିତରେ 35 ବର୍ଷ ଏବଂ ଦୁଇ ଦୁଇ ଥର ବିଧାୟକ। 35 ବର୍ଷ ଯାତ୍ରାରେ ଖୋର୍ଦ୍ଧା ଜିଲ୍ଲାରେ ମୋର ଜନସମ୍ପର୍କ ଏବଂ ଖୋର୍ଦ୍ଧା ଜିଲ୍ଲାର ଭୌଗୋଳିକ ସ୍ଥିତି ଏବଂ ଖୋର୍ଦ୍ଧା ଜିଲ୍ଲାର 10ଟି ଯାକ ବ୍ଲକର ସମସ୍ୟା, ତା ସହିତ Bhubaneswar municipal corporation, Jatani municipality, Khordha municipality, Balugaon NAC, Banapur NAC, ଇଏ ସମସ୍ତ ଅଞ୍ଚଳର ଥିବା ସମସ୍ୟା ଏବଂ ସେ ଅଞ୍ଚଳରେ ଥିବା ଜନସାଧାରଣଙ୍କ ସହିତ ମୋର ସମ୍ପର୍କ ରହିଛି। ସେଥିପାଇଁ 3ଟି ନିର୍ବାଚନ ମଣ୍ଡଳୀ ବଡ଼ କଥା ନାହିଁ। 8ଟି ଯାକ ନିର୍ବାଚନ ମଣ୍ଡଳୀରେ ଯେଉଁଠି ଠିଆ ହେଲେ ବି ମୁଁ ନିର୍ବାଚନ ଲଢ଼ିପାରିବି ଏବଂ ଜିତିପାରିବାର ମଧ୍ୟ ମୋର ସମ୍ଭାବନା ରହିଛି।
ପ୍ରଶାନ୍ତ ଜଗଦେବଙ୍କ ପାଇଁ ଯେଉଁ ପ୍ରଚାର ମଇଦାନରେ ଅପରାଜିତା ଷଡ଼ଙ୍ଗୀ ତାଙ୍କ ପାଇଁ ସେତିକି କୋଅପରେଟିଭ ରହିବେ ନା ପ୍ରଶାନ୍ତ ଜଗଦେବ ଅପରାଜିତାଙ୍କ ପାଇଁ ସେଭଳି ଭାବରେ ଘୋଡ଼ା ହେଇକି ଛିଡ଼ା ହେବେ?
ଆମେ ପରସ୍ପରକୁ ସହଯୋଗ କରିବୁ। ଯାହା ହେଲେ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଆମର ଜଣେ ଲଢ଼ୁଆ MP ଏବଂ ଜଣେ ସାହସୀ MP ମଧ୍ୟ, ଏବଂ ତାଙ୍କ ପାଖରୁ ମଧ୍ୟ ଶିଖିବାର ଅଛି ତାଙ୍କର କାର୍ଯ୍ୟଶୈଳୀ, ଲୋକମାନଙ୍କ ସହିତ ମିଶିବା ତାଙ୍କର ଏବଂ ଲୋକଙ୍କର ଆକର୍ଷଣ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କ ପାଖରେ ଅଛି ଏବଂ ଆମେ ପରସ୍ପରକୁ ସହଯୋଗ କରିବୁ। ମୁଁ ନିଶ୍ଚିତ ଭାବରେ ମୁଁ ତାଙ୍କ ସହିତ ମିଶିଛି ଏବଂ ମୋ ସାହାଯ୍ୟ ସହଯୋଗ ତାଙ୍କ ପାଇଁ ରହିବ ପୂର୍ଣ୍ଣ ପ୍ରାଣରେ। ଏକାକୀ ହେଇକି ଗୋଟିଏ ଟଙ୍କାର ଦୁଇ ପାର୍ଶ୍ୱ ଭଳି ଆମେ ଏକାଠି ହେଇକିରି ଦୁଇଟି ପଦ୍ମ, ଡବଲ ପଦ୍ମରେ କିଭଳି ଭାବରେ ଭୋଟ ଆସିବ ଏବଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଏମ୍ପିଙ୍କ ପାଇଁ ଯିବ ସର୍ବପ୍ରଥମେ। ଦ୍ୱିତୀୟରେ ପ୍ରଶାନ୍ତ ଜଗଦେବ ପାଇଁ ମଧ୍ୟ 1 ଲକ୍ଷ ପଦ୍ମ ଯିବା ପାଇଁ ଆମ ସମସ୍ତ ପ୍ରକାର ଯୋଜନା କରାଯିବ।
କିନ୍ତୁ ଆଉ ଗୋଟେ ଚର୍ଚ୍ଚା ହେଉଛି, ଆପଣଙ୍କୁ ଯଦି ଟିକେଟ୍ ଦିଆଯାଉଛି, ଯେଉଁଭଳି ଭାବରେ ଆପଣଙ୍କ ନାଁ ଆପଣଙ୍କୁ ବିରୋଧ କରାଯାଉଛି କିଛି ଜାଗାରେ, ଯେଉଁ ଦୃଶ୍ୟ ଆମ ସାମ୍ନାରେ ପଡ଼ିଛି ଯେ ବେଗୁନିଆରେ ହେଉ କିମ୍ବା ଆ ପୂର୍ବରୁ ଚିଲିକାରେ ଯେତେବେଳେ ଆପଣ ବିଜେଡ଼ି ଦଳରେ ଥିଲେ ସେତେବେଳର ଘଟଣା, ଏମିତି କିଛି ଜାଗାର ଯେଉଁ ବିରୋଧର ଘଟଣା, ଏସବୁ ଜିନିଷକୁ ନେଇକି ହୁଏତ ଆପଣଙ୍କୁ ଟିକେଟ୍ ମିଳିଲେ ଅପରାଜିତାଙ୍କର ଭୋଟ ମାଇନସ୍ ହେବ, ସେଇ ଜିନିଷକୁ ନେଇକି ଗୋଟେ ପ୍ରକାର
ଭୋଟ ମାଇନସ୍ ହେବ, ଭୋଟ ମାଇନସ୍ ହେବ ତ ମୋତେ ଖୋର୍ଦ୍ଧାରେ, ବେଗୁନିଆରେ, ଚିଲିକାରେ କାହିଁ ଚର୍ଚ୍ଚା ହେଉଛି? ଯଦି ମୋତେ ଲୋକ ଖରାପ ଭାବୁଛନ୍ତି, ମୋର ଜନ ସମର୍ଥନ ନାହିଁ, ତାହେଲେ ମୋର କାହିଁକି ଚର୍ଚ୍ଚା ହେଉଛି ଯେ ଆପଣ ଚିଲିକାରୁ ଲଢ଼ିବେ, ଆପଣ ବେଗୁନିଆରୁ ଲଢ଼ିବେ, ଆପଣ ଖୋର୍ଦ୍ଧାରୁ ଲଢ଼ିବେ, ଆପଣ ଜଟଣୀରୁ ଲଢ଼ିବେ? ଏଇଟା ଗୋଟେ ମିଛ ଚର୍ଚ୍ଚା। କାରଣ ଜନସାଧାରଣଙ୍କର ସେତିକି ଆସ୍ଥା ବିଶ୍ୱାସ ଅଛି ବୋଲି ଗୋଟେ ଲୋକ ତିନିଟା କନଷ୍ଟିଚୁଏନ୍ସି, ଆପଣ କହୁଥିଲେ ନା, ବେଗୁନିଆରେ ଲଢ଼ିଲି, ଚିଲିକାରେ ଲଢ଼ିଲି, ପୁଣି ଖୋର୍ଦ୍ଧାରେ ଲଢ଼ୁଛି, ତ ଜନସାଧାରଣଙ୍କ ସମର୍ଥନ ନଥାଇକି ମୁଁ ଲଢ଼ିଯାଉଛି, ଜିତି ଯାଉଛି, ତ ମୋର ପପୁଲାରିଟି ଯଦି ନାହିଁ, ତ ଏହା ପ୍ରମାଣିତ କରିସାରିଛି ଯେ ମୋର ଜନସାଧାରଣଙ୍କ ପାଖରେ ବହୁତ ପ୍ରକାର ପପୁଲାରିଟି ରହିଛି, ବହୁ ପପୁଲାରିଟି ରହିଛି। ଆଉ ସେ ପପୁଲାରିଟିଟା ବିଜୁ ଜନତା ଦଳରୁ ଯେତେବେଳେ ବାହାରିଗଲି, ବିଜୁ ଜନତା ଦଳର ଦହିହାଣ୍ଡି ଦୋହଲି ଯାଇଛି।
ଆଉ ଯେଉଁଥିପାଇଁ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ଟିକେଟ୍ ବି ଦେଇପାରୁନି। ଏଡ଼େ ବଡ଼ ଦଳ, ସରକାରୀ ଦଳ, ଭାରତୀୟ ଜନତା ପାର୍ଟି କହୁଥିଲେ ବହୁତ ଛୋଟିଆ ଦଳ, କିନ୍ତୁ ଏପର୍ଯ୍ୟନ୍ତ ଟିକେଟ୍ ଦେଇପାରୁନଥିଲେ। ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ 8ଟା ଟିକେଟ୍ ସିଏ ଠିକ୍ସେ ଦେଇପାରିଲେ ନାହିଁ। ବହୁତ ଟାଇମ୍ ଲାଗିଲା ତାଙ୍କୁ, ବହୁତ ତର୍ଜମା କରିବାକୁ ପଡ଼ିଲା। ତ ସେଇଥିରେ ଏଇଥିରୁ ଜଣାପଡ଼େ। ଏବଂ ସିଏ ଏତେ ଶକ୍ତିଶାଳୀ ଦଳ ଯେ ଯାହାକୁ ବର୍ଷେ ତଳେ ବୁଲେଇଲେ ଏମ୍ପି ପ୍ରାର୍ଥୀ କରିକି, ତାଙ୍କୁ ମଧ୍ୟ ଶେଷ ମୁହୂର୍ତ୍ତରେ କାଟିଦେଲେ। ତେଣୁକରି ଏଥିରୁ ଜଣାପଡ଼ୁଛି ଦଳ କେତେ ଏବଂ ଅପରାଜିତା ମହୋଦୟାଙ୍କର ଜିତା ସରିଛି, କାରଣ ବିଜୁ ଜନତା ଦଳ ଓହରି ଯାଇଛି ସେଠୁ। ଏବଂ ସେଇଥିରୁ ଜାଣିପାରୁଛି ଯେ ଅପରାଜିତା ମହୋଦୟାଙ୍କର କେତେ ଭୋଟ ଅଧିକ ଅଛି ଆଉ ପ୍ରଶାନ୍ତ ଜଗଦେବଙ୍କର ସମର୍ଥନ କେତେ ରହିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଇଏ ମିଡ଼ିଆ ବାଲା ଓଲଟା ପଲଟା, କେଉଁଠି ଯେଉଁ ଗଣ୍ଡଗୋଳ ହେଇଛି ଓଲଟା ଭିଡ଼ିଓ ଦେଖେଇଛନ୍ତି। ସେଠି ଆମ ଲୋକମାନେ ଆମକୁ ଟାଣୁଛନ୍ତି, ସେ କହୁଛନ୍ତି ଲୋକ ଗାଁକୁ ତଡ଼ି ଦେଉଛନ୍ତି। ଏମିତି ମିଛ ଓଲଟା ପଲଟା ଭିଡ଼ିଓ ଦେଖେଇକି। କିଏ ସାମ୍ବାଦିକ କାହିଁ ବିରୋଧ? ସାମ୍ବାଦିକ ଛାଡ଼ନ୍ତୁ, ଆପଣ କହନ୍ତୁନି ସେ କେଉଁ ସାମ୍ବାଦିକ, ତୁମେ ଜାଣିଥିବ। ମୁଁ କାହିଁ ସାମ୍ବାଦିକ ବୋଲି ତାଙ୍କୁ ଚିହ୍ନିନି।
ପ୍ରଶ୍ନ ଆଉ ଗୋଟେ କଥା କି ବର୍ତ୍ତମାନ ଖୋର୍ଦ୍ଧାରେ କାଳୁ ଖଣ୍ଡାୟତ, ଯିଏକି ପୂର୍ବରୁ ବିଜେପି ପାର୍ଟି ଅଫିସ ଆସିଥିଲେ ବି, ଆଉ ଏଇ ଟିକେଟ୍ ବଣ୍ଟାକୁ ନେଇକି ବି ଅନେକ କିଛି ଗଣ୍ଡଗୋଳ ବି ଗୋଟେ ପ୍ରକାର ହେଇଥିଲା, ଆପଣ ସେଇଟା ବି ଥିଲେ, କାଳୁ ଖଣ୍ଡାୟତକୁ ଧରିକି ଭାଇ ଭାଇ କହିକି ସମ୍ପର୍କ ଇଏ କରିକି ବି ସମାଧାନ ଗୋଟେ କରାଇଥିଲେ। ବର୍ତ୍ତମାନ କାଳୁ ଖଣ୍ଡାୟତ ବି ଅଛନ୍ତି, ତେଣୁ କରିକି ସିଏ ବି ଆପଣଙ୍କୁ ଅପୋଜ କରିବେନି ତାଙ୍କୁ ଯେହେତୁ ଟିକେଟଟା କଟିକି ଆପଣଙ୍କୁ ଦିଆଯାଇଛି?
ନିହାତି ଭାବରେ କାଳୁ ଖଣ୍ଡାୟତର ଆଶା କରିବା ସ୍ୱାଭାବିକ। ଆଉ ତାଙ୍କର ବି ନିର୍ବାଚନ ଲଢ଼ିଥିଲେ, ତାଙ୍କ ପ୍ରତି ମୋର ସମ୍ମାନ ରହିଛି। ମୁଁ ବି ତାଙ୍କୁ ବାରମ୍ବାର କହିଥିଲି ଯେ ଆପଣ ଲଢ଼ନ୍ତୁ, ମୋର କିଛି ଆପତ୍ତି ନାହିଁ, ମୁଁ ଆପଣଙ୍କୁ ସହଯୋଗ କରିବି। କିନ୍ତୁ ଦଳ ଯେତେବେଳେ ନିଷ୍ପତ୍ତି କଲା ତ ନିଶ୍ଚିତ ଭାବରେ ମୁଁ ତାକୁ ସ୍ୱାଗତ କରିବି ଏବଂ କାଳୁ ଭାଇ ମଧ୍ୟ ସହଯୋଗ କରିବେ। କାରଣ ଦଳର ଶୃଙ୍ଖଳା ଦୃଷ୍ଟିକୋଣ, ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ। ତ ଯିଏ ଆମେ କାଳୁ ଖଣ୍ଡାୟତ ଥିଲେ, ରଶ୍ମି ଭାଇ ଥିଲେ, ଆହୁରି ବି କେତେ ନେତୃତ୍ୱଙ୍କର ଇଚ୍ଛା ଥିଲା ଲଢ଼ିବା ପାଇଁ, ତ ଅଟୋମେଟିକ୍ ଜଣେ ତ ଲଢ଼ିବ। ତେଣୁକରି ମୋତେ ଯେତେବେଳେ ସୁଯୋଗ ମିଳିଲା, ମୁଁ ନିଶ୍ଚିତ ଭାବରେ ସେମାନଙ୍କ ସାହାଯ୍ୟ ସହଯୋଗ ନେବି, ସେମାନେ ମୋତେ ମଧ୍ୟ ସହଯୋଗ କରିବେ। ତାଙ୍କ ସହିତ ମୁଁ ବିଚାର ବିମର୍ଶ କରିବି ଏବଂ ଦଳର ହାଇକମାଣ୍ଡ ମଧ୍ୟ ଆମର ତାଙ୍କ ସହିତ ଯୋଗାଯୋଗ କରିବି। ମୁଁ ଆଶା କରୁଛି ଆମେ ସମସ୍ତେ ଏକାକି ହେଇକି ଲଢ଼ିବୁ।
ଯେହେତୁ ଆଶାୟୀ ଥିଲେ କାଳୁ ଖଣ୍ଡାୟତ ହୁଅନ୍ତୁ ଆଉ ଅନ୍ୟମାନେ ହୁଅନ୍ତୁ ବିଜେପି ଦଳର ଖାସ କରିକି, ତେଣୁକରି ସେମାନଙ୍କୁ କ'ଣ ସେମାନେ ସତରେ ମାନିବେ, ମନେଇ ପାରିବେ ଆପଣ ଆଉ ସେମାନଙ୍କୁ ଆପଣଙ୍କ ପାଖକୁ ଆଣିପାରିବେ ନା ନାଇଁ ସେମାନେ ହିଁ ଆପଣଙ୍କର ସବୁଠୁ ବଡ଼ ବିରୋଧୀ ହେଇକି ରହିବେ?
ନାଇଁ, ନିଶ୍ଚିତ ଭାବରେ ମୁଁ ତାଙ୍କୁ ମନେଇକି ଆଣିପାରିବି। କୌଣସି ବ୍ୟକ୍ତି ଗୋଟେ ଦଳ ପାଖରେ ବଡ଼ ନୁହେଁ। ତେଣୁ ଦଳର ଯେଉଁ ଭାଇମାନେ ଅଛନ୍ତି, କର୍ମୀ ଭାଇମାନେ ଅଛନ୍ତି, ଯେଉଁମାନେ ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ, ୱାର୍ଡ଼ ସ୍ତରରେ, ସେମାନେ ଦଳକୁ ବିଶ୍ୱାସ କରନ୍ତି। ସେମାନେ କୌଣସି ବ୍ୟକ୍ତିଗତ ବ୍ୟକ୍ତିକୁ ବିଶ୍ୱାସ କରନ୍ତିନି। ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ କୌଣସି ବ୍ୟକ୍ତିକୁ ବିଶ୍ୱାସ କରନ୍ତିନି। ତେଣୁ ଭାରତୀୟ ଜନତା ପାର୍ଟି ଯାହା ନିର୍ଦ୍ଦେଶ ଦେଇଛନ୍ତି, ମୋଦିଜୀ ଯାହା ଦେଇଛନ୍ତି, ନଡ୍ଡାଜୀଙ୍କର ଆପ୍ରୁଭାଲରେ ଯେଉଁ ହେଇଛି, ତ ମୁଁ ଆଶା କରୁଛି ସମସ୍ତେ ସହଯୋଗ କରିବେ ବୋଲି।
ଆଉ ଗୋଟେ କଥା ହେଉଛି କି ବର୍ତ୍ତମାନ ଜଟଣୀ ମାଟିକୁ ନେଇକି ଯେହେତୁ ମନ୍ମଥ ରାଉତରାୟ ଏମ୍ପି ପାଇଁ ଛିଡ଼ା ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ, ତେଣୁ ସୁର ରାଉତରାୟ ମଧ୍ୟ କ୍ୟାମ୍ପେନିଂ କରୁଛନ୍ତି। ତେଣୁ କରିକି ସୁର ରାଉତରାୟ ଯେହେତୁ ଖାଲି ଜଟଣୀ ତ କ୍ୟାମ୍ପେନିଂ କରୁନାହାନ୍ତି, ପୁରା ଖୋର୍ଦ୍ଧା ଜିଲ୍ଲାକୁ ଦେଇକି ବୁଲି ବୁଲି କ୍ୟାମ୍ପେନିଂ କରୁଛନ୍ତି, ତେଣୁକରି ସେଠି ବି ଆପଣଙ୍କ ପାଇଁ ଗୋଟେ କିଛି ପ୍ରୋବ୍ଲେମେଟିକ୍ ସୁର ରାଉତରାୟ ହେବେ କି?
ସୁର ରାଉତରାୟ ତ ରାଜନୀତିରୁ ସନ୍ନ୍ୟାସ ନେଇଗଲେ ଏବଂ ତାଙ୍କୁ କଂଗ୍ରେସ ଦଳ ସସ୍ପେଣ୍ଡ କରିଦେଲେ। ସୁର ରାଉତ ତ ନିର୍ବାଚନ ଲଢ଼ୁନାହାନ୍ତି, ତାଙ୍କ ପୁଅ ଲଢ଼ୁଛନ୍ତି, ଯିଏ ରାଜନୀତିରେ ଅନଭିଜ୍ଞ, ତାଙ୍କର ରାଜନୈତିକର ବିଷୟରେ କିଛି ଜଣା ନାହିଁ। ଆଉ ସିଏ କାହିଁ ମୁଁ ଭାବୁଛି ଲଢ଼େଇକି ଆସିବେନି ବୋଲି ମୋତେ ଲାଗୁଛି। ଯାହା ବିଜୁ ଜନତା ଦଳ ଭୋଟ ପାଇବ, କିନ୍ତୁ ତାଙ୍କର ବ୍ୟକ୍ତିତ୍ୱ କଥା କହିଲେ ସେଟା ଲୋକଙ୍କ ପାଖରେ ଗ୍ରହଣୀୟ ହୋଇପାରୁନି। ଯେଉଁଠି ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କର, ସାଂସଦଙ୍କର ଯେଉଁ 5 ବର୍ଷର କାର୍ଯ୍ୟକଳାପ, ଯେଉଁଭଳି ଭାବରେ ସିଏ ପ୍ରତ୍ୟେକ ଗାଁରେ ବୁଲିଛନ୍ତି, ପ୍ରତ୍ୟେକ ଗାଁ ପାଇଁ କିଛି କାର୍ଯ୍ୟ କରିଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲା ପାଇଁ ମଧ୍ୟ ତାଙ୍କ ସଂସଦୀୟ କ୍ଷେତ୍ର ପାଇଁ ଯେଉଁ ଯେତିକି ବିକାଶ କରିଛନ୍ତି ଏବଂ ତାଙ୍କର ଯେଉଁ ରିପୋର୍ଟ ଦେଉଛନ୍ତି, ସେଥିରେ ଲୋକମାନେ ଆକୃଷ୍ଟ ହେଇଛନ୍ତି। ତ ମନ୍ମଥ ବାବୁ ଯାଇକି ସେଠି ପହଞ୍ଚିଲା ବେଳକୁ ବହୁତ କଷ୍ଟ ହେବ।
ବର୍ତ୍ତମାନ ଆପଣଙ୍କୁ ଖୋର୍ଦ୍ଧାରେ ଟିକେଟ୍ ଦିଆଯିବା ଆଉ ବେଗୁନିଆର ଟିକେଟ୍ ଡିକ୍ଲେୟାର ନ ହେବାକୁ ନେଇକି ବି ଗୋଟେ ଚର୍ଚ୍ଚା ହେଉଛି ଯେ ହୁଏତ ଶ୍ରୀମୟୀ ମିଶ୍ର ବିଜେଡ଼ି ଛାଡ଼ିକି ବିଜେପି ଆସୁଛନ୍ତି ଆଉ ତାଙ୍କୁ ବେଗୁନିଆ ଦିଆଯାଉଛି, ସେଥିପାଇଁ ଆପଣଙ୍କୁ ପ୍ରଶାନ୍ତ ଜଗଦେବକୁ ଖୋର୍ଦ୍ଧା ଦିଆଗଲା।
ନାଇଁ, ସେମିତି କିଛି ମୋ ପାଖରେ ଖବର ନାହିଁ କି ମୁଁ ଜାଣିନି କି ସେ ବିଷୟରେ ମୁଁ କହିପାରିବିନି।
ଆଉ ଟିକେ ଆଗରୁ ତ ଆପଣ ବି କହୁଥିଲେ, ଜଣଙ୍କୁ ବୁଲେଇଲେ ଆଉ ତାପରେ ତାଙ୍କୁ ଟିକେଟ୍ ନ ଦେଇକି ଆଉ ଜଣଙ୍କୁ ଦେଇଦେଲେ।
ନିଶ୍ଚିତ, ସେ ତ ବିଜୁ ଜନତା ଦଳ ତ ପୁରା ଡିକ୍ଲେୟାର କରିଥିଲା ତାଙ୍କୁ ଲଢ଼ାଇବା ପାଇଁ, ଗୋଟେ ମହିଳାକୁ, ପୁଣି ମହିଳା କାର୍ଡ଼, ମହିଳା ପ୍ରତି ତାଙ୍କର ବହୁତ ସମ୍ମାନ ଅଛି। 33 ଭାଗ ଦିଆଯାଉ ବିଧାନସଭାରେ, ପାର୍ଲାମେଣ୍ଟରେ, ସେ ମଧ୍ୟ ପାସ୍ କରିକି ଦେଇଛନ୍ତି। କିନ୍ତୁ ସେ ମହିଳାକୁ ଏଭଳି ହ୍ୟୁମିଲେସନ୍ କରିବା ଠିକ୍ ନୁହଁ ମୋ ମତରେ।
ଦଳ ଛାଡ଼ିଦେଲେଣି, କିନ୍ତୁ ଏବେ ବି ବିଜୁ ଜନତା ଦଳ ପ୍ରତି ଭଲ ପାଇବା ଅଛି ନା ନାହିଁ?
ନାଇଁ, ବିଜୁ ଜନତା ଦଳର ପ୍ରତି ମୋର ଭଲ ପାଇବା ଯେତିକି ନାହିଁ, ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଅଛି। ବଟ୍ ଯେଉଁ ବ୍ୟବସ୍ଥା ଚାଲିଛି, ସେ ବ୍ୟବସ୍ଥା ପ୍ରତି ମୋର ବହୁତ ଘୃଣା ଅଛି।
ଆପଣଙ୍କ ଘରେ ଦୀନଦୟାଲ ଉପାଧ୍ୟାୟ ବି ଅଛନ୍ତି, ତାଙ୍କ ଫଟୋ ବି ଅଛି, ଆଉ ବିଜୁ ବାବୁଙ୍କର, ସ୍ୱର୍ଗତ ବିଜୁ ବାବୁଙ୍କର ବି ଫଟୋ ଅଛି। ଦୁଇ ଜଣଙ୍କ ଫଟୋ ଏକାଠି ଆପଣଙ୍କ ପାଖରେ ରଖିଛନ୍ତି।
ନିହାତି ଭାବରେ ବିଜୁବାବୁଙ୍କୁ ମୁଁ ଗୋଟେ ସାହସୀ ମଣିଷ ଭାବରେ ଦେଖିଥିଲି, ଆଉ ଦୀନଦୟାଲଜୀଙ୍କର ଯେଉଁ ବିଚାରଧାରା ତାକୁ ମଧ୍ୟ ମୁଁ ବୁଝିଛି, ସେଥିପାଇଁ ମୁଁ ତାଙ୍କୁ ରଖିଛି। ଏବଂ ମୋଦିଜୀଙ୍କୁ ମଧ୍ୟ ବହୁତ ମୁଁ ଭଲ ପାଏ। ତାଙ୍କର ସେଇ ଯେଉଁ ଡେୟାର ଡେଭିଲ୍ ନିଷ୍ପତ୍ତି ଆଉ ସାହସିକତା ଏବଂ ଓଡ଼ିଶା ପ୍ରତି ଯେଉଁ ତାଙ୍କର ଆନ୍ତରିକତା, ଜଣେ ଆଦିବାସୀ ମହିଳାକୁ ସାରା ଭାରତବର୍ଷର ରାଷ୍ଟ୍ରପତି କରିଦେଇ ବିଶ୍ୱସ୍ତରରେ ଯେଉଁ ସ୍ଥାନ ଦେଇଛନ୍ତି, ଇଏ କୌଣସି ନେତା ଏତେ ଦେଇନଥିଲେ ଓଡ଼ିଶାର ସ୍ୱାଧୀନତା ପରେ।
ଗତ 5 ବର୍ଷ ତଳେ ଯେଉଁଭଳି ଭାବରେ ମୋଦି ଲହର ଗୋଟେ ଥିଲା, ପୁଣି ଥରେ ମୋଦି, ସେ ଯେଉଁ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ଏଇ ଯେଉଁ 5 ବର୍ଷ ପରେ ଏ ବର୍ଷ ଲାଗୁନି ଟିକେ କେଉଁଠି ସେଇଟା ଟିକେ କମିଯାଇଛି ଯେ ଯେଉଁ ପୁଣି ଥରେ ମୋଦିଙ୍କୁ ଆଉ ଥରେ ଆଣିବା ବୋଲି ସେ ଯେଉଁ ଲହରଟା ପୁରା ସବୁ ଏରିଆରେ, ଯେତେବେଳେ ଆପଣ ବି ନିଜେ ବି ସେଇ ଲହରରେ ବି କେଉଁଠି ନା କେଉଁଠି ଗୋଟେ ଯେତେବେଳେ ବିଜୁ ଜନତା ଦଳରେ ଥିଲେ, ଟିକେଟ୍ ଲଢ଼ୁଥିଲେ, ସେତେବେଳେ ଯେଉଁ ଲହର ଥିଲା, ଏବେ ଟିକେ କମିଗଲା ଭଳିଆ ଲାଗୁନି?
ମୋତେ କାହିଁ ବିଜୁ ଜନତା ଦଳର ଲହରଟା କମିଯାଇଛି। ବିଜୁ ଜନତା ଦଳର ଯେଉଁ କ୍ରେଜ୍ ଥିଲା 2004, 2009, 2014, 2019, ଆଉ ସେଇଟା କାହିଁ ମୋତେ ଏବେ ଦେଖାଯାଉନି। ବଟ୍ ଭାରତୀୟ ଜନତା ପାର୍ଟିର ମୋଦିଜୀ ତୃତୀୟ ବାର ପ୍ରଧାନମନ୍ତ୍ରୀ ହେବେ, ସାରା ଦେଶରେ ସେଇଟାକୁ ମୁଁ ଦେଖୁଛି ଏବଂ ଓଡ଼ିଶାରେ ମଧ୍ୟ ଦେଖୁଛି। ଏବଂ ଆପଣମାନେ ଅଳ୍ପ ଦିନ ତଳେ ଦେଖିଥିବେ, ଯେଉଁଠି ପରୀକ୍ଷା ହେଲା ଗୋଟେ, କେଉଁଠି ହେଲା, ରାଜସ୍ଥାନରେ, ଛତିଶଗଡ଼ରେ ଆଉ ମଧ୍ୟପ୍ରଦେଶରେ। ସେ ଲହର କେଉଁ ଭଳିଆ ହେଲା, ଛତିଶଗଡ଼ରେ କ'ଣ ଥିଲା, କ'ଣ ହେଲା, ଠିକ୍ ସେଇଭଳି ଓଡ଼ିଶାରେ ହେବାକୁ ଯାଉଛି ସେ ଲହର। ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର ଲହର ଅତି ଜୋରରେ ତୀବ୍ରତାର ଲହର ଆସୁଛି, ସୁନାମି ଆସିବ ଓଡ଼ିଶାକୁ। ଏବଂ ସେଇଟା ମଧ୍ୟ ଛତିଶଗଡ଼ ଆଡ଼ୁ ଆସୁଛି। ଛତିଶଗଡ଼ ଆସୁଛି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲା ଦେଇକି ସେ ପୁରୀରେ ଯାଇକି ପହଞ୍ଚିବ।
ଆଗରୁ ପ୍ରଶାନ୍ତ ଜଗଦେବଙ୍କ କଲରରେ ଗୋଟେ ହାପି ଲାଫିଂ ବୋଲି ଲେଖା ହେଉଥିଲା, ହାପି ଥଟ୍ସ। ସେ ହାପି ଥଟ୍ସ କିନ୍ତୁ ଏବେ ଦେଖାହେଉନି। ପ୍ରଶାନ୍ତ ଜଗଦେବ କହୁଛନ୍ତି ପ୍ରଶାନ୍ତ ଜଗଦେବ ଗୋଟେ ବାରୁଦ ଗଦା, ଏଇ କଥାଟି କହୁଛନ୍ତି।
ନାଇଁ, ହାପି ଥଟ୍ ହେଉଛି is a positive thought. ତ ପଜିଟିଭ୍ ଥଟ୍ରେ କୁହାହେଉଛି right is right but wrong is right, then everything is right. ଜୀବନରେ ଗୋଟାଏ ନିମ୍ନ ଚେତନାରେ ରହିକି ଯେକୌଣସି ଜିନିଷକୁ ଦେଖିବ, ତାର ଲେଫ୍ଟ ରାଇଟ୍ ଦେଖିବ। ଯଦି ଉଚ୍ଚ ଚେତନାକୁ ଯାଇକି ହେଲିକପ୍ଟରରେ ଯାଇକିରି ଆଙ୍ଗେଲରେ ଉପରକୁ ଦେଖିବ, ତାହେଲେ ଏଭ୍ରିଥିଙ୍ଗ is good. ତ ହାପି ଥଟ୍ ସେଇଟା କହୁଛି। ବାରୁଦ ହୋଲି ଅର୍ ସୋଲି, ସୋଲିରେ ଠିଆ ହେଲେ ବି ଯେଉଁ ଅବସ୍ଥା, ହୋଲିରେ ବି ସେଇ ଅବସ୍ଥା। ତେଣୁକରି ବାରୁଦ ଗଦାରେ ଠିଆ ହେଇକି ଯେଉଁ ଆନନ୍ଦ ଏବଂ ବରଫରେ ଠିଆ ହେଇକି ଯେଉଁ ଆନନ୍ଦ, ସେ ଆନନ୍ଦ ସେମ୍ ଆନନ୍ଦ ନେବାର ଅଛି। ତ ତାହେଲେ ଯାଇକି ଜୀବନକୁ ତୁମେ ଆଗକୁ ନେଇପାରିବ। That is the happy thoughts. ମାନେ ବରଫରେ ଠିଆ ହେଇକି ମଧ୍ୟ ଯେଉଁ ଆନନ୍ଦ ନେଇପାରିବ, ବାରୁଦ ଗଦାରେ ମଧ୍ୟ ଠିଆ ହେଇକି ସେଇ ଆନନ୍ଦ ନେଇପାରିବ। That is a positive thought. ଯେକୌଣସି ଜିନିଷକୁ ସକାରାତ୍ମକ ଭାବରେ ଦେଖିବା ଦରକାର। ତ ସେଇଟା ହେଉଛି ହାପି ଥଟ୍। ହାପି ଥଟ୍ ବି ଅଛି, ଆଜି ମୁଁ ପିନ୍ଧିନି, ବଟ୍ ସେ କନସେପ୍ଟଟାକୁ ମୁଁ ଆଡ଼ପ୍ଟ କରିଛି, ଯେଉଁଥିପାଇଁ ଯେତେ ଘଟଣା ଆସୁ, ଯେତେ ଯାହା ବି ଆସୁ, ମୁଁ ସେଥିରେ କେବେ ବ୍ୟସ୍ତ ହେଇପଡ଼ିନି କି କେବେ ବିବ୍ରତ ହେଇନି କି କେବେ ଭାଙ୍ଗି ପଡ଼ିନି। ଆଉ ସେଇଟାକୁ କ'ଣ କହିଛି, every problem is opportunity. ଯେକୌଣସି ସମସ୍ୟା ଆସିବ, ତାକୁ ଅପରଚ୍ୟୁନିଟି ଭଳିଆ ନେଲେ ତୁମେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବ। ଆଉ ଯେଉଁ ଲକ୍ଷ୍ୟ, ମହତ୍ଵ, ଉଦ୍ଦେଶ୍ୟ ନେଇକି ଆମେ ଯାଉଛୁ, ଏଇଟା ଗୋଟେ ଇଣ୍ଡିଭିଜୁଆଲ କନସେପ୍ଟ ନୁହଁ। It is a concept for a noble cause. ଗୋଟେ ଦେଶ ପାଇଁ, ଗୋଟେ ଜାତି ପାଇଁ, ଗୋଟେ ଅଞ୍ଚଳ ପାଇଁ ଇଏ ହେଉଛି ବିଚାରଧାରା। ଏ ବିଚାରଧାରାର ଯେଉଁ ଲଢ଼େଇ ଭିତରେ ବହୁତ ସମସ୍ୟା ଆସିବ, ତାକୁ ଯଦି ତୁମେ ସାମ୍ନା କରିକି ଆଗକୁ ଯାଇପାରିଲ, ତାହେଲେ ତୁମେ ଲୋକମାନଙ୍କର ବିଶ୍ୱାସ ଭାଜନ ହେଇପାରିବ, ଲୋକଙ୍କର ବିକାଶ କରିପାରିବ ଏବଂ ଲୋକମାନଙ୍କୁ ସାହାଯ୍ୟ କରିପାରିବ। ସେଥିପାଇଁ ସାହସ ଦରକାର। ଆଉ ଏ ହାପି ଥଟ୍ ସାହସ ଦେଉଛି।
ଆପଣମାନେ ଦେଖୁଥିବେ ବହୁତ MLA, ସେମାନେ ଯାହା ହେଲା ଯାହା ଥିଲା ତାହା ଥାଉ, ଇତି ବାଞ୍ଛା ସାହୁ, ଆମେ MLA ହେଇଗଲୁ, ସରିଗଲା। ଲୋକ ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ସେ କଥାରେ ଆମର କିଛି ଦେନ ନାହିଁ ନେଣ ନାହିଁ, ଯାହା ଚାଲିଛି ଚାଲିଛି। ବଟ୍ ଆମେ ଆସିଛୁ ଗୋଟେ ଲକ୍ଷ୍ୟରେ। କହିଲି ଆପଣଙ୍କୁ, 75 ବର୍ଷ ଭିତରେ ଯାହା ନ ହେଇଛି 5 ବର୍ଷ କରିବି। That is our target. ସେ ଟାର୍ଗେଟ୍ ହେଉଛି 1800 ଦିନର, ଏଭ୍ରି ଡେର ୱାର୍କ ଅଛି, ଏଭ୍ରି ଆୱାରର ୱାର୍କ ଅଛି, ତାକୁ ଧରିକି ଆମେ କାମ କରିବାକୁ ଚାହୁଁ। ତ ସେ କାମ କରିବାକୁ ଗଲେ ବହୁତ ସମସ୍ୟା ଆସିବ, ବହୁ ପ୍ରତିବନ୍ଧକ ଆସିବ, ତାକୁ ସାମ୍ନା କରିକି ଯିବାକୁ ପଡ଼ିବ। ଆଉ ସେଥିପାଇଁ ସାହସ ଦରକାର। ସେଇ ସାହସ ଯାହା ପାଖରେ ଥିବ, ସିଏ ହିଁ ଏ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ।
ପ୍ରଶ୍ନ ଏବେ ଆଉ ଗୋଟେ ଲାଷ୍ଟ କଥା ଆଡ଼କୁ ଆସିବା କି ବର୍ତ୍ତମାନ ରାଜେନ୍ଦ୍ର ସାହୁ ଆଉ ସୋନାଲି ସାହୁ ଦୁଇ ଜଣଙ୍କ ଭିତରୁ କିଏ ଲାଗନ୍ତି ଆପଣଙ୍କର କମ୍ପିଟିଟର, ମାନେ କାହା ସହିତ କମ୍ପିଟିସନ୍ ହେଲା ଭଳି?
କମ୍ପିଟିସନ୍ ମୁଁ କାହା ସାଙ୍ଗେ ହେବନି ମୁଁ ଜାଣିଛି, ବଟ୍ ସୋନାଲି ସାହୁକୁ ମୋର ଟିକେ ତା ପ୍ରତି ରିଗାର୍ଡ଼ସ୍ ଅଛି, ଜଣେ ମହିଳା, ଆଉ ତା ପାଖରେ କ୍ୱାଲିଟି ଅଛି, ପଲିଟିକାଲ କ୍ୱାଲିଟି, ଇଣ୍ଟରେଷ୍ଟ ଅଛି, and he's a educated person. ତ ସେଥିପାଇଁ ମୁଁ ତା ପାଇଁ ରେସପେକ୍ଟ ଅଛି। ବଟ୍ ରାଜା ସାହୁକୁ ତ ଲୋକ ଦେଖିଛନ୍ତି, 2 ଟର୍ମ ହେଲା MLA ଥିଲେ ଏବଂ ଖୋର୍ଦ୍ଧାରେ କ'ଣ ସିଏ କରିଛନ୍ତି, ତାଙ୍କ କାର୍ଯ୍ୟକଳାପ କ'ଣ, ଲୋକଙ୍କ ପାଇଁ କେତେ ସିଏ ଜନହିତକର କାର୍ଯ୍ୟ କରିଛନ୍ତି, ଅଞ୍ଚଳ ପାଇଁ କ'ଣ କରିଛନ୍ତି। ଏବଂ ତାପରେ ଲାଷ୍ଟ ନିର୍ବାଚନରେ ସିଏ ଖୋର୍ଦ୍ଧାରୁ ହାରିବେ ବୋଲି, ହାରିଯିବେ ବୋଲି ଦଳ ଜାଣିକିରି ଭାରତୀୟ ଜନତା ପାର୍ଟିରୁ ଯିଏ ଥିଲେ ବିଧାୟକ ଆମର ଜିତେନ୍ଦ୍ରନାଥ ମିତ୍ର, ସେ ମହାଶୟଙ୍କୁ ଟିକେଟ୍ ଦେଇଦେଲେ। ତା ଅର୍ଥ ସେ ସେଠି ଲୁଜ୍ କରୁଥିଲେ ସିଟ୍ ଏବଂ ରିପୋର୍ଟ ଥିଲା 20,000ରୁ ଭୋଟର ଉର୍ଦ୍ଧ୍ୱରେ ସେ ପରାସ୍ତ ହେଉଛନ୍ତି। ତାପରେ ବେଗୁନିଆ ଗଲେ, ବେଗୁନିଆରେ ଯାହା କାମ କରୁଛନ୍ତି ତ ଆପଣ ବୁଝୁଥିବେ ସେଠି, ତେଣୁ ତାଙ୍କ ପରଫର୍ମାନ୍ସ ବି ଲୋକ ଦେଖିଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କୁ ଲୋକ ଷ୍ଟଡ଼ି କରିଛନ୍ତି। ତେଣୁକରି ମୁଁ ସେଇ ଦୃଷ୍ଟିକୋଣ ଭାବୁଛି ଯେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଲୋକ ଦେଖି ସାରିଛନ୍ତି, ତେଣୁ ପ୍ରଶାନ୍ତ ଜଗଦେବକୁ ଆଉ ନୂଆକିରି ଦେଖିବେ। ତେଣୁ ସେ ଦୃଷ୍ଟିକୋଣ ମୁଁ କାହିଁ ଲଢ଼େଇ ହେଲା ଭଳିଆ ଲାଗୁନି।
ବିଜେପିର ଅମିତ ଶାହା ଆସିବା ଆଉ ବର୍ତ୍ତମାନ କଂଗ୍ରେସର ରାହୁଲ ଗାନ୍ଧୀ ଆସିବା, ଏ ଦୁଇଟାକ ଭିତରୁ ଯାହା ବି ହଉ ଗୋଟେ ପୁରା ଓଡ଼ିଶା ପାଇଁ ବି ଯେହେତୁ କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି, ଗୋଟେ ବଡ଼ ଇଏ ପଡ଼େ। ତେଣୁ କରିକି ବର୍ତ୍ତମାନ ଆଉ ଏପଟେ ବିଜୁ ଜନତା ଦଳର ସୁପ୍ରିମୋ ନିଜେ ନବୀନ ପଟ୍ଟନାୟକ ନିଜେ ବି ସେଠି ଗଞ୍ଜାମ ଗସ୍ତରେ ଯିବା ହଉ କିମ୍ବା ନିଜେ ଫିଲ୍ଡକୁ ଆସିବାର ହଉ, ତେଣୁକରି ଏସବୁ ଉପରକୁ ବି କିଛି ଅସୁବିଧା ଆସିବ କି ନା ନାଇଁ, କିଛି ଫରକ ପଡ଼ିବନି? ଅମିତ ଶାହାଙ୍କର ଏଇ ଯେଉଁ ଗସ୍ତଟା ଥିଲା ଏସବୁ ଜିନିଷକୁ ବି ପାର କରିଦେବ?
ଅମିତ ଶାହାଙ୍କର ଗସ୍ତ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଗସ୍ତରେ ସେ କହିକି ଗଲେ ଯେ ଓଡ଼ିଶାରେ ମୋଦିଜୀଙ୍କୁ ଭୋଟ ଦେବା ପାଇଁ ଲୋକ ଆଗେଇ ଆସିଛନ୍ତି ଏବଂ ଗଲା ନିର୍ବାଚନରେ ବି ଗୋଟେ ଭୋଟ ମୋଦିଙ୍କୁ ଦିଅ, ଗୋଟେ ଭୋଟ ବିଜେଡ଼ିକୁ ଦିଅ, ଏଇ ଅବସ୍ଥାରେ ଥିଲା। କିନ୍ତୁ ଏବେ ଜଣାପଡ଼ୁଛି ଯେ ଆମର 21ରୁ 21 ସିଟ୍ ଭାରତୀୟ ଜନତା ପାର୍ଟି ଜିତିବ। କିନ୍ତୁ ମୋଦିଜୀ କହିଲେ ସେ 21 ସିଟ୍ ଜିତିବା ଯେତିକି ଆବଶ୍ୟକତା ଅଛି, ତାଠୁ ଅଧିକ ଆବଶ୍ୟକତା ଅଛି ଓଡ଼ିଶାରେ ବିଜେପି ସରକାର ଆସିବାର ବହୁତ ବଡ଼ ଆବଶ୍ୟକତା ଅଛି। ଆଉ ସେ ଆବଶ୍ୟକତା ଆସିଲେ ଭାରତୀୟ ଜନତା ପାର୍ଟିର ଦୁଇଟି ଯାକ ଡବଲ ଇଞ୍ଜିନ୍ ସରକାର ଆସିବ, ଆଉ ସେଥିପାଇଁ ଆମେ ସମସ୍ତଙ୍କୁ ଉଦ୍ୟମ କରିବାକୁ ପଡ଼ିବ। ଏବଂ ସିଏ ଯେଉଁ ଟାର୍ଗେଟ୍ ଦେଇକି ଯାଇଛନ୍ତି ଆମ କର୍ମକର୍ତ୍ତାମାନଙ୍କୁ, ଯେଉଁ ରଣକୌଶଳ ଦେଇକି ଯାଇଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କର ବିଶ୍ୱାସ ଆସିଛି ଓଡ଼ିଶାରେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଏ ପରିବର୍ତ୍ତନ ଧାରାକୁ ଆମେ କେମିତି ଆମ ପାଖକୁ ଆଣିକିରି ପୁଣି ସରକାର କରିବା, ଇଏ କଥା ଆମ ପାଇଁ ବଡ଼, ସବୁଠୁ ବଡ଼ ଲକ୍ଷ୍ୟ ହେଇଛି। ଏବଂ ଆର୍ ପାର୍ ଲଢ଼େଇ ହେବ। ଆର୍ ପାର୍ ଲଢ଼େଇ ହେବା ପାଇଁ ମଧ୍ୟ କୁହାଯାଇଛି ଯେ ଏଥରକ ଆର୍ ପାର୍ ଲଢ଼େଇ ହେବ ଏବଂ ସରକାର ଭାରତୀୟ ଜନତା ପାର୍ଟି କରିବ। That is our target. କିନ୍ତୁ ଆ ପରେ ଯେଉଁ ଆପଣ କହୁଛନ୍ତି କଂଗ୍ରେସ ଦଳର ଆସିଛନ୍ତି, କଂଗ୍ରେସ ଦଳର ରାହୁଲ ଗାନ୍ଧୀ ଆସିଛନ୍ତି ଭଲ, କିନ୍ତୁ ବଟ୍ କଂଗ୍ରେସ ଦଳ ତ ଏଠି ବେସ୍ ନାହିଁ। ତାଙ୍କର ଯେଉଁ ବେସ୍ ଥିଲା ସିଏ ଭୁଷୁଡ଼ି ଗଲାଣି, ତେଣୁ ସିଏ ଲଢ଼େଇକି ଆସୁନାହାନ୍ତି। ଲଢ଼େଇ ଆସିବ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳ। ଏବଂ ବିଜୁ ଜନତା ଦଳ ଯେଉଁ ଅପର ହ୍ୟାଣ୍ଡରେ ଥିଲା, ଏଇ ଯେଉଁ 3, 5, 6 ମାସ ଭଳି ଯେଉଁଭଳି କାର୍ଯ୍ୟ ଚାଲିଲା ଯେ ନବୀନ ବାବୁ ଅସୁସ୍ଥ ହେଇଗଲେ, ନବୀନ ବାବୁ ଘରେ ବସି ପଡ଼ିଲେ, ଏଇଟା ଓଡ଼ିଆ ଜନସାଧାରଣଙ୍କୁ ଏଇଟା ଭଲ ଲାଗିଲା।
ନବୀନ ବାବୁ ବୁଲିଲେ କ'ଣ ହେବ? ବୁଲିଲେ ବୁଲିବା ତ କିଛି ବଡ଼ କଥା ନାହିଁ, ହେଲିକପ୍ଟର ଯିବେ, ଇଏ ଯିବେ, ବୁଲିବେ, କିନ୍ତୁ ଲଢ଼ିବା ଦରକାର ଓଡ଼ିଶା ପାଇଁ। ଓଡ଼ିଶାର ସ୍ଥିତି, ତାଙ୍କ ଶାରୀରିକ ସ୍ଥିତି, ତାଙ୍କର ଇଏ ସବୁକୁ ଆପଣ ଅନୁଧ୍ୟାନ କରୁଥିବେ ଟିଭିରେ ସବୁଥିରେ। ଏମିତି ଯାଇକି ବୁଲି ଆସିବା ଏଇଟା ଗୋଟେ ବଡ଼ କଥା ନୁହଁ। 4.5 କୋଟି ଲୋକଙ୍କର ଓଡ଼ିଆ ଲୋକ ଆଜି ବି ବହୁ ଲୋକ ଖାଦ୍ୟ ଖାଇବାକୁ, ଭଲରେ ଖାଦ୍ୟ, ଭଲରେ ରହିବା, ଭଲରେ ପିନ୍ଧିବାର ସମସ୍ୟା ଘେରରେ ଅଛନ୍ତି। ଆଜି ବି ବହୁ ଲୋକ, ଯୁବକମାନେ ଯାଇକି ବାହାର ରାଜ୍ୟରେ କାମ କରିବାକୁ ଯାଉଛନ୍ତି। ସେ ଗଞ୍ଜାମ ଜିଲ୍ଲାରୁ ମଧ୍ୟ ବହୁ କାମ କରିବାକୁ ଯାଉଛନ୍ତି। ତ ଏଭଳି ଏକ କ୍ଷେତ୍ରରେ ଏଇଭଳି ଦୁର୍ବଳ ନେତୃତ୍ୱ ଆଉ ଓଡ଼ିଶାକୁ ଆଗକୁ ନେଲା ଭଳିଆ ଦେଖାଯାଉନି।
ପ୍ରଶାନ୍ତ ଜଗଦେବ ସବୁବେଳେ ଯେଉଁ ଗୋଟେ ଗୋଟେ ସ୍ଲୋଗାନ କହିବା କିମ୍ବା ଡାଇଲଗ୍ କହିବା, ଯାହା ବି ହଉ, ଦୁଇଟାକ ଭିତରୁ କିଛି କେଉଁ ଗୋଟାଏ କମ୍ ପଡ଼ିବନି, କିନ୍ତୁ ସବୁବେଳେ ଗୋଟେ ଗୋଟେ ଏମିତି ଗୋଟେ ଗୋଟେ କଥା ଥୁଅନ୍ତି, ଯେଉଁ ଛୁଙ୍କ ଥୁଅନ୍ତି, ଯେଉଁଟାକି ବିରୋଧୀମାନଙ୍କୁ ହଉ କିମ୍ବା ଯିଏ ପାଖରେ ଥାଆନ୍ତୁ, ସମସ୍ତଙ୍କର ଗୋଟେ ହୃଦୟକୁ ଛୁଏଁ, ଆଉ ଯେଉଁ ବିରୋଧୀ ଥାଆନ୍ତି ଗୋଟେ ଛନକା ଲାଗେ। ବର୍ତ୍ତମାନ ନିର୍ବାଚନ ସମୟରେ ସେମିତି କ'ଣ ରଖିବେ, କେଉଁ ଭଳି ଭାବରେ ବାର୍ତ୍ତା ରଖିବେ?
ବିଜୁ ଜନତା ଦଳରୁ କରେଣ୍ଟ କଟିଯାଇଛି। ବର୍ତ୍ତମାନ ଫ୍ୟାନ୍ରେ ଯେମିତି କରେଣ୍ଟ କଟିଗଲା ପରେ କିଛି ସମୟ ଫ୍ୟାନ୍ ବୁଲେ, ସେମିତି ବିଜୁ ଜନତା ଦଳର ଅସ୍ତିତ୍ୱ ହଜିଯାଇଛି, କରେଣ୍ଟ କଟିଯାଇଛି, ଖାଲି କିଛି ସମୟ ପାଇଁ ପଙ୍ଖା ବୁଲୁଛି। ସେଇଟା ଜୁନ୍ 2 ତାରିଖ ପର୍ଯ୍ୟନ୍ତ, ଆଉ ସେଇଠି ଶେଷ ହେଇଯିବ ଏବଂ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରେ ବିଲୀନ ହେଇଯିବ। ଇଏ ଯେଉଁ ଗୋଟେ ମୁଁ ଭାବୁଛି ଏଇଟା ଆଗକୁ ଘଟିବାକୁ ଯାଉଛି। ଆଉ ମୁଁ ଯାହା କୁହେ କୌଣସି ଇଏ ନୁହଁ, ମୋ ଅନୁଭବର କଥା କୁହେ। ସେ ଅନୁଭବ କଥାଟା, ହୃଦୟର କଥାଟା ସବୁ ହୃଦୟକୁ ଟଚ୍ କରେ। କାରଣ ଯଦି ମିଛ କଥା କି ଗୋଟେ ହିପୋକ୍ରାସିର କଥା କୁହାଯାଏ, ସେଇଟା ସାଧାରଣ ଜନତାକୁ ଛୁଏଁ ନାହିଁ। ତେଣୁକରି ମୁଁ ଯାହା କୁହେ ସେଇଟା ମୋ ମନର କଥା, ହୃଦୟର କଥାଟା, ମୁଁ ଅନୁଭବର କଥାଟାକୁ ଏକ୍ସପ୍ରେସ୍ କରେ, ଯେଉଁଟା ଲୋକମାନଙ୍କୁ ଭଲ ଲାଗେ।
ଶେଷ ପ୍ରଶ୍ନ ରଖିବି, କାଳୁ ଖଣ୍ଡାୟତକୁ ଯଦି ବିରୋଧ କରନ୍ତି, ବିଜେପି ପାର୍ଟି ଅଫିସ୍ ଆସିକି ବିରୋଧ କରନ୍ତୁ କିମ୍ବା ଖୋର୍ଦ୍ଧା କନଷ୍ଟିଚ୍ୟୁନ୍ସି, ତାହେଲେ ଆପଣ ତାଙ୍କୁ ମନେଇବେ ନା ଏ ଯେଉଁ ମନେଇବା ଦାୟିତ୍ୱ ଶୀର୍ଷ ନେତୃତ୍ୱ ମାନେ ନେବେ?
ନାଇଁ, ମୋର ନିଶ୍ଚିତ ଦାୟିତ୍ୱ। ମୋତେ ଯେତେବେଳେ ଗୋଟେ ଦାୟିତ୍ୱ ଦିଆଯାଇଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର, ସେ ମୋର ଜଣେ ବଡ଼ ଭାଇ, ମୁଁ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ସହିତ କଥାବାର୍ତ୍ତା ହେବି ଆଉ ତାଙ୍କ ସହିତ ଆଲୋଚନା କରିବି। ତା ସହିତ ମଧ୍ୟ ଆମର ସାଂସଦ ମହୋଦୟ ଅଛନ୍ତି, ସେ ବି ତାଙ୍କ ସହିତ କଥା ହେଇଛନ୍ତି ଆଉ କଥା ବି ହେବେ। ତା ସହିତ ମଧ୍ୟ ଆମ ଉପରେ ଦଳର ସଭାପତି ଅଛନ୍ତି, ଆହୁରି ପ୍ରଭାରୀ ଅଛନ୍ତି, ସେମାନେ ତାଙ୍କ ସହିତ କଥା ହେବେ। ମୁଁ ଭାବୁଛି ଏ କଥାର ସମାଧାନ ହେଇଯିବ ଏବଂ ଭାରତୀୟ ଜନତା ପାର୍ଟି ଏକାକୀ ହେଇକି, ସମସ୍ତେ ଆମେ ଏକାଠି ହେଇକିରି ଏଇଟା ଗୋଟେ ଲୋକଙ୍କ ପାଇଁ ଆମେ ଲଢ଼ୁଛୁ ଏବଂ ଆମ ଦଳର କର୍ମକର୍ତ୍ତା ସମସ୍ତେ ଏକାଠି ହେଇକି ଆମେ ନିର୍ବାଚନ ଲଢ଼ିବୁ। ନାଇଁ, ସଦାବେଳେ ପଜିଟିଭ୍। ମୁଁ ତ କାଳୁବାବୁ ଠିଆ ହୁଅନ୍ତୁ, ମୁଁ ତ ତାଙ୍କୁ ସ୍ୱାଗତ କରୁଥିଲି। ତେଣୁ କାଳୁ ଭାଇ ବି ମୋତେ କହିଥିଲେ ଯେ ଯିଏ ଟିକେଟ୍ ପାଏ ଆମେ ତାକୁ ସାହାଯ୍ୟ କରିବା। ତେଣୁ ନିଶ୍ଚିତ ଭାବରେ ସହଯୋଗ ମିଳିବ। ଗୋଟେ ପଜିଟିଭ୍ ବିଚାରରେ ଆମେ କାର୍ଯ୍ୟ କରିବା ତ ନିଶ୍ଚିତ ଭାବରେ ମୁଁ ଜାଣିଛି ପଜିଟିଭ୍ ବିଚାରରେ କାମ କଲେ ଆମେ ନିଶ୍ଚିତ ଭାବରେ ସଫଳତାରେ ପହଞ୍ଚିପାରିବା, ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚିପାରିବା।
ବହୁତ ବହୁତ ଧନ୍ୟବାଦ ସାର୍। ତ ବର୍ତ୍ତମାନ ସମୟରେ ଖୋର୍ଦ୍ଧା ଲଢ଼ୁଛନ୍ତି ପ୍ରଶାନ୍ତ ଜଗଦେବ, ଆଉ ଯେଉଁଭଳି ଭାବରେ କହୁଥିଲେ କି କାଳୁ ଖଣ୍ଡାୟତକୁ ନେଇକି ବି ଅନେକ ସାରା ଯେଉଁ ଚର୍ଚ୍ଚା ଚାଲିଛି କାଲି ଟିକେଟ୍ ଘୋଷଣା ହେଲା ପରଠୁ, ତେଣୁ କରିକି ଯଦି କାଳୁ ଖଣ୍ଡାୟତକୁ ପ୍ରଶାନ୍ତ ଜଗଦେବ କେମିତି ମନଉଛନ୍ତି, କେଉଁ ହାପି ଥଟ୍ସରେ ଦେଉଛନ୍ତି, ଆଉ କିମ୍ବା ଦଳ ସେ ଯେଉଁ ଖାସ କରିକି ଦଳ ଭିତରେ ଯେଉଁ ଆଶାୟୀଙ୍କର ମଧ୍ୟରେ କେମିତି ସମସ୍ତଙ୍କୁ ଆପଣାଉଛନ୍ତି, ପ୍ରଶାନ୍ତ ଜଗଦେବ ବିଜେପି ପକ୍ଷରୁ ଲଢ଼େଇକୁ ଓହ୍ଲେଇ ସାରିଛନ୍ତି ଆଉ ଏଥରକ ଜୋରଦାର ଲଢ଼େଇ ହେବ ବୋଲି ମଧ୍ୟ ତାଙ୍କର ମତ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.